ଓଏସ୍ଏସ୍ସି ସଦସ୍ୟଙ୍କ ପିଏଙ୍କୁ ଗିରଫ ଘଟଣା, ବଡ଼ବଡ଼ିଆ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ସିବିଆଇ ତଦନ୍ତ ଦାବି କଲା ବିଜେପି। ଦୁର୍ନୀତିର ଲିଙ୍କ ଘଟଣା ସଠିକ୍ ତଦନ୍ତ କରିବାକୁ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଦାବି। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ ଟପ୍ କ୍ୟାଡର ମାଓବାଦୀ ଆୟତୁ କୋର୍ସ। ଆତ୍ମସମର୍ପଣ କରିଛି କେକେବିଏନ୍ର କ୍ୟାଡର ମାଓବାଦୀ ଆୟତୁ କୋର୍ସା। ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ମାଓ ଆକ୍ଟିଭିଟିର ଥିଲା ମୁଖ୍ୟ ଅଭିଯୁକ୍ତ। ଆଜିଠାରୁ ସାରା ରାଜ୍ୟରେ ଅନଲକ୍। ଦୀର୍ଘ ଦିନ ପରେ ଆରମ୍ଭ ହେଲା ସମସ୍ତ କାରବାର। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା। ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। 50% ଦର୍ଶକଙ୍କ ସହିତ ଯାତ୍ରା, ଥିଏଟର, ଅପେରା, ସିନେମାକୁ ଅନୁମତି। ରାସ୍ତା କଡ଼ରେ ସାମାଜିକ ଦୂରତା ମାନି ଖିଆପିଆ କରିପାରିବେ ଲୋକେ। ରାଜ୍ୟରେ 1437 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 832, ଲୋକାଲ କଣ୍ଟାକ୍ଟରୁ 605 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 409 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ରହିଛନ୍ତି 15,858 ଆକ୍ରାନ୍ତ। ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କେବଳ ଦିନରେ ହିଁ ପର୍ଯ୍ୟଟକମାନଙ୍କୁ ଭ୍ରମଣର ଅନୁମତି। ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତିଙ୍କ ସୂଚନା। ଅଲିମ୍ପିକ୍ସରେ ଲଭଲିନାଙ୍କର ସଫଳତାକୁ ନେଇ ବାଲୁକା କଳା ଜରିଆରେ ଉତ୍ସାହିତ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋ ଫର୍ ଗୋଲ୍ଡ ଲେଖି ଲଭଲିନାଙ୍କର ସଫଳତା କାମନା କରିଛନ୍ତି। ମହିଳା ବକ୍ସିଂରେ କ୍ୱାର୍ଟର ଜିତି ସେମିକୁ ଉତ୍ତୀର୍ଣ୍ଣ ହେବା ସହିତ ଅଲିମ୍ପିକ୍ରେ ଭାରତ ପାଇଁ ଆଉ ଏକ ମେଡାଲ ପକ୍କା କରିଛନ୍ତି ଲଭଲିନା।